ଶ୍ରୀରଘୁନାଥ ହାଇସ୍କୁଲ ବାର୍ଷିକ ଉତ୍ସବ, ପ୍ରାକ୍ତନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ସୋନଖେମୁଣ୍ଡି ବ୍ଲକ ପାଇକ ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲର ବାର୍ଷିକ ଉତ୍ସବ ସହ ପ୍ରାକ୍ତନ ହିନ୍ଦୀ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାରଣାଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମହାସମାରୋହରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ ତଥା ଆଲୁମିନି ଏବଂ ପରିଚାଳନା କମିଟି ସଦସ୍ୟ ଯୋଗଦେଇଥିବା ବେଳେ ପ୍ରଧାନ ଶିକ୍ଷକ ରଘୁନାଥ ମହାରଣା ପୌରାହିତ୍ୟ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସୋନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ କୋରେଶୁ ସେଠୀ, ମୁଖ୍ୟବକ୍ତା ଭାବେ ପାଟପୁର କଲେଜ ରସାୟନ ବିଭାଗ ମୁଖ୍ୟ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓକିଲ ତଥା କୃଷକ ନେତା ସମୀର କୁମାର ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ମେକାପ, ସୋନଖେମୁଣ୍ଡି ପ୍ରଧାନ ଶିକ୍ଷକ ଫୋରମର ସେକ୍ରେଟାରୀ ତ୍ରିନାଥ ସାହୁ, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଟ୍ଟନାୟକ, ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, ଶଶାଙ୍କ କୁମାର ପଣ୍ଡା, କବିରାଜ ସାହୁ, ଶ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ସରପଞ୍ଚ ଅଳୟ ଦାସ, ଅତିଥି ଶିକ୍ଷକ ଶ୍ରୀ ନିତ୍ୟାନନ୍ଦ ଷଡ଼ଙ୍ଗୀ ଓ କେଦାରନାଥ ମହାନ୍ତି, ଶ୍ରୀ ତ୍ରିଲୋଚନ ବିଷୋୟୀ, ଟୁକୁନା ପ୍ରଧାନ, ସିଆର୍ସିସି ଶ୍ରୀ ଦିଲୀପ କୁମାର ପ୍ରଧାନ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ରାଥମିକ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚାସୀନ ଅତିଥି ସମୂହ ନିଜ ନିଜର ଅଭିଭାଷଣରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ସୁନାମ ସହ ନିଜ ନିଜର ବ୍ୟକ୍ତିତ୍ୱର ବିକାଶ ନେଇ ଅନୁପ୍ରାଣିତ ଯୋଗ୍ୟ ଉପଦେଶ ଦେବା ସହ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହାସହ ଅତିଥି ସମୂହଙ୍କ ଗହଣରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ମହାରଣାଙ୍କର ବିଦ୍ୟାଳୟରେ 35 ବର୍ଷର ଅକୁଣ୍ଠ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ ଏବଂ ତାଙ୍କ ଅବସର ଜୀବନ ସୁଖମୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ପ୍ରାକ୍ତନ ଶିକ୍ଷକ ଶ୍ରୀ ମହାରଣା ତାଙ୍କ ଅବସରକାଳୀନ ଅଭିଭାଷଣରେ ବିଦ୍ୟାଳୟର ପ୍ରତିଷ୍ଠାରୁ ଜଡ଼ିତ ଥିବା ଅନୁଷ୍ଠାନ ସହ ତାଙ୍କ ସମ୍ପର୍କ ଅବସରଗତ କାରଣରୁ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ନିଜ ପୁରାତନ ଛାତ୍ରଛାତ୍ରୀ ଏବଂ ଅଞ୍ଚକୋଷୀଙ୍କଠାରୁ ପ୍ରସ୍ଫୁଟିତ ହେବା ନେଇ ବ୍ୟକ୍ତିତ୍ୱ ରଖିଥିଲେ। ଆଲୁମିନି ସଭାପତି ବୈଦ୍ୟନାଥ ସିଂହ, ସଭ୍ୟ ନିକୁଞ୍ଜ ବିଷୋୟୀଙ୍କ ସହ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମୂହ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।